ଆଜ୍ଞା, ମୋ ନାଁ ରଞ୍ଜନ ରାଉତ, ଘର ଜଲାରପୁର। ଆଜ୍ଞା, ଏଠି ଡେଡ଼୍ ବଡ଼ି ପଡ଼ିଲାଣି 7ଟା ଠାରୁ। ନିଆଳି ପୋଲିସ ଏଠି ପ୍ରଥମ ଆସିଲେ 9:30 10ଟା ଭିତରେ। ସେ ନିଆଳି ପୋଲିସ ଆସିଲେ। ନିଆଳି ପୋଲିସ ଆସିକିରି ସେମାନେ କହୁଛନ୍ତି ଯେ ବାଲିପାଟଣା ଅଣ୍ଡରରେ ଏମାନେ ଏଇଟା ଯାଉଛି। ବାଲିପାଟଣା ପୋଲିସକି ଡାକିଲା ପରେ ବାଲିପାଟଣା ପୋଲିସ କ'ଣ କହୁଛି ଯେ ନିଆଳି ଅଣ୍ଡରରେ ଏଇଟା ଯାଉଛି। ଆଜ୍ଞା, ଏଇଠି ଅମିନ ଡକା ହେଇଛି। ଏଠି ଡେଡ଼୍ ବଡ଼ି ଆଗ ବୁଝା ହେବ କଥା ନା ଅମିନ ଡକା ହେଇଛି? ଏଠି ଆଜ୍ଞା ଜାଗା ମପା ହେବ।
ନିଆଳି ଥାନା ଜଲାରପୁର ଗ୍ରାମରେ ଘଟିଛି ଅଘଟଣ। 3 ଦିନ ଧରି ନିଖୋଜ ଥିବା ଯୁବକ ଜଗନ୍ନାଥ ଆଫଟଙ୍କ ମୃତଦେହ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବାଲିକୁଦ ଜଙ୍ଗଲରୁ ଉଦ୍ଧାର। ଘଟଣା ସମ୍ପର୍କରେ ଖବର ପାଇ ସକାଳ 9ଟାରେ ଘଟଣାସ୍ଥଳରେ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ପୋଲିସ କର୍ମୀ ପହଞ୍ଚିଥିଲେ। ପରେ ଏସ୍ଡିପିଓ କଟକ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ମଧ୍ୟ ସେଠାରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ପରିବାର ଲୋକେ ଜଲାରପୁର ସ୍କୁଲ ଛକଠାରେ ଫୁଲନଖରା କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଶ୍ରୀ ପଣ୍ଡା ଘଟଣା ସମ୍ପର୍କରେ ବାଲିପାଟଣା ଥାନାକୁ ସୂଚନା ଦେବା ପରେ ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ମୃତଦେହ ଝୁଲୁଥିବା ସ୍ଥାନକୁ ନେଇ ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଘଟଣାସ୍ଥଳରେ ଉଭୟ ନିଆଳି ଓ ବାଲିପାଟଣା ଆର୍ଆଇ ପହଞ୍ଚି ସ୍ଥାନ ନିରୂପଣ କଲା ପରେ ବାଲିପାଟଣା ପୋଲିସକୁ କେସ୍ ହସ୍ତାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ଏସ୍ଡିପିଓ କଟକ ଶ୍ରୀ ପଣ୍ଡା ବୁଝାସୁଝା କଲା ପରେ ରାସ୍ତାରୋକ ଉଠିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୃତ ଯୁବକର ବେଲ୍ଟ, ବିଷ ବୋତଲ ମିଳିଛି। ଯୁବକର ଶବ ଗଛରେ ଝୁଲୁଥିବା ବେଳେ ତାର ଦୁଇଟି ଗୋଡ଼ ମାଟିରେ ଲାଗିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହିଛନ୍ତି।
ଆଣିକିରି ବାଜିଲେ। ମୁଁ ଦେଖିଛି, ମୋ ନାତିନି ଉପରେ, ନାତିନି ଉପରେ ବଇଥିଲା। ମୋ ବୋଉ ଟେକିକିରି ଗୀତ ଆଇନ୍ତି। ମୁଁ କହିଲି, ନେଇଗଲେ ନା? ନା ନା, କଣ ଛୋଟ ପିଲା, କାହିଁ ନେଇଯିବେ? ମାରିଦେଇଛନ୍ତି।
ମୋ ପାଖରେ ଦେଇକି ଟାଙ୍ଗି
ମାରି ଦେଇଛନ୍ତି।
ମାରିଛନ୍ତି ଏବଂ ଟାଙ୍ଗି ଆଣିକି ଟାଙ୍ଗି ଦେଇଛନ୍ତି ଗଛରେ, ଯାହାକି ଗୋଡ଼ ଲାଗି, ଗୋଡ଼ ଆଣ୍ଠୁ ଲାଗିଛି ତଳେ। ମୁଁ ତାଙ୍କର କୁଟୁମ୍ବରେ ବଡ଼ ବାପା ହେବି, କୁଟୁମ୍ବରେ ବଡ଼ ବାପା ହେବି ମୁଁ। ଏ 3 ଦିନ ହେଲା ନିଖୋଜ ଅଛି। ସେ ଗାଡ଼ି ଚଲାଉଛି, ଲତିମିଆରେ ଗାଡ଼ି ଚଲାଏ। ତାଙ୍କ ଘରର ଲୋକଙ୍କର ଧାରଣା ଯେ ଗାଡ଼ିରେ ସେ ଅଛି, କିନ୍ତୁ ଆକୁ ପ୍ରି ପ୍ଲାନ୍ ଭାବରେ ମାରି ଏଠି ଟାଙ୍ଗି ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଖୁଣ୍ଟା ଦେହରେ ଟଙ୍ଗା ହେଇଛି। ଘରୁ ଇଏ ଉପରୁ ମାତ୍ର 4-5 ଫୁଟ ଛଡ଼ାରେ ରହିଛି। ଏହା ଯଦି ପୋଲିସ ଭଲ ଭାବରେ ଇନଭେଷ୍ଟିଗେସନ୍ ନ କରି ଏ ଚପେଇ ଦିଆଯିବ କି କ'ଣ କରାଯିବ କୌଣସି ପ୍ରେସର ଦ୍ୱାରା, ତାହା ଅତି ସାଂଘାତିକ ହେବ, ଯାହାକି ଏରିଆ ଲୋକ ନିଶ୍ଚିତ ଭାବରେ ରାସ୍ତା ରୋକ କରିକିରି ଇଏ କରିବେ।
ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ହେଲା ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ବାଲିପାଟଣା ଥାନା ଅଧିକାରୀ ଶ୍ରୀ ରାଧାକାନ୍ତ ସାହୁ। ହତ୍ୟା ସନ୍ଦେହରେ ଦୁଇ ଜଣଙ୍କୁ ପୋଲିସ ହେଫାଜତରେ ରଖି ପଚରାଉଚରା କରାଯାଉଛି।